ଏଇ ଯୋଉ ପତଳି ଝିଅ ସବୁ, ତାଙ୍କର ଗଲୁ ବେଶୀ। ସେ ସାଟିସ୍ଫାକ୍ସନ ପାଇଁ ସେ ଡେଙ୍ଗା ଟୋକାକୁ ବେଶୀ ୟୁଜ କରୁଛନ୍ତି। ଏ ଯୋଉ ଝିଅ ମାନେ, ପତଳି ଝିଅ, ତାଙ୍କର ସେକ୍ସ ପାୱାରଫୁଲ, ତାଙ୍କ କାପାସିଟି ବଡ ବଡ, ତାଙ୍କ ଇଞ୍ଜିନ ପୁରା ହଉଛି କଣ କହିଲେ 250 ବେଶୀ। ସେ ମେସିନ୍ କେହି କାମ କରିପାରିବେନି। ସେଥିପାଇଁ ସେ ଗୋଟେରେ ସନ୍ତୁଷ୍ଟ ନୁହନ୍ତି। ମୁଁ କଣ କରିବି? ମୁଁ ଯୋଉ ବେଶ୍ୟା ପଟାଟା କରିବି, ଏ ଇନଷ୍ଟାଗ୍ରାମ ବେଶ୍ୟା, ଠିକ ଅଛି, ମାଳି ସାହି ଲେଖା ହବନି, ସେ ଲେଖା ହବ ସତୀ ସାବିତ୍ରୀ ପରମ୍ୟୟତୀ ଦମୟନ୍ତୀ। ଝିଅମାନଙ୍କୁ ପ୍ରଥମେ ଆମର ଅର୍ପିତା, ସନମ, ପ୍ରିୟଙ୍କା, ଡେଭଲି କୁଇନ ପ୍ରିୟଙ୍କା, ତେଜୁ ମୋର ହାଣ୍ଡିଶାଳ ବି ଜଗିବ, କାହିଁକି ନା ଭଲ ବଟା ଜାଣିଛି ସିଏ। ସେ ଭାଇଟାକୁ ଏତେ ଫୋନ ଆସିବ, ରାତି 11ଟା ଭିତରେ ସେ ମୋବାଇଲ ସୁଇଚ ଅଫ୍ କରିଦବ। ନା ଦିଦି ଲୋ, ଇଏ ମତେ ରଖେଇ ଦଉନାହାନ୍ତି ଝିଅ ଗୁଡା ଖାଲି ଇନଷ୍ଟାଗ୍ରାମରେ ଇଏ। ମୁଁ କହିଲି, କଣ? ନା ଖାଲି କହନ୍ତି ମୋ ଲିଙ୍ଗ ଦେଖିବେ। ଆକ୍ଚୁଆଲି ପତଳା ଟୋକା, ଯୋଉ ଡେଙ୍ଗା ଡେଙ୍ଗା ଟୋକା, ଏଇ ଯୋଉ ପତଳି ଝିଅ ସବୁ, ତାଙ୍କର ଗଲୁ ବେଶୀ। ସେ ସାଟିସ୍ଫାକ୍ସନ ପାଇଁ ସେ ଡେଙ୍ଗା ଟୋକାକୁ ବେଶୀ ୟୁଜ କରୁଛନ୍ତି। ଆଉ ଦେଖ, ଆମ ଗୁଡୁଟା ମୋଟା ହେଇରେ, ତତେ କୋଉ ଟୋକା ଟୋକି ପଟୁଛନ୍ତି? ଝିଅ ପଟୁଛନ୍ତି? କାଇଁ ପଟୁନାହାନ୍ତି? ସେ ଭାଇ, ତାଙ୍କ ନାଁ କଣ? ତମ ନାଁ କଣ? ରାଜେଶକୁ ବି ଦେଖିବ, ତାର ଚାରି ଛଅ ଲଭର ଥିବେ। କାହିଁକି ଥିବେ କହିଲ? ସେ ହ୍ୟାଣ୍ଡସମ, ପତଳା, ସୁନ୍ଦର, ରାଜା। ତୋ ନା ରାଜା, ତୋର କେହି ନାହିଁ, ତୁ ତ ସ୍ତ୍ରୀକି ଧରି ବଇଛୁ। ଏ ଦେଖ, ଏ ଯୋଉ ଝିଅ ମାନେ, ପତଳି ଝିଅ, ତାଙ୍କର ସେକ୍ସ ପାୱାରଫୁଲ, ତାଙ୍କ କାପାସିଟି ବଡ ବଡ, ତାଙ୍କ ଭିତରେ ଗୋଟେ କାପାସିଟି ଅଛି, କାପାସିଟି ବଡ। ଆଉ ତାଙ୍କ ଯୋଉ ଇଞ୍ଜିନ, ତାଙ୍କ ଇଞ୍ଜିନ ପୁରା ହଉଛି କଣ କହିଲେ 250 ମେସିନ। ସେ ମେସିନ କେହି କାମ କରିପାରିବେନି। ସେଥିପାଇଁ ସେ ଗୋଟେରେ ସନ୍ତୁଷ୍ଟ ନୁହନ୍ତି। ମୁଁ କଣ କରିବି? ମୁଁ ଯାହା କହୁଛି ସତ କଥା କହୁଛି। ମୋର କିଏ ତାଡ଼ିବ ତାଡ଼, ମୋର କିଏ ତାଡ଼ି ପାରିବନି। ମୁଁ ଡାଇରେକ୍ଟ କହିବି, ମଲା ଯାକେ କହିବି। ମୁଁ ହାର୍ଟ ରୋଗୀ। ମୋର ମନ୍ଦିର ହେଇଗଲାଣି, ରାମ ମନ୍ଦିର ସଇଲା, ଜଗନ୍ନାଥ ମନ୍ଦିର ସଇଲା, ମୋ ମାନେ ରାଧାକୃଷ୍ଣ ମନ୍ଦିର ଠୁ ସବୁ ମନ୍ଦିର ସାରିଦେଲି, ବୃଦ୍ଧାଶ୍ରମ ସରିଗଲା, ଅନାଥ ଆଶ୍ରମ ସରିଗଲା, ମେଡିକାଲ ନ ମେଡିକାଲ କାଇଁ ମେଡିକାଲ ଖୋଲିବି? ମୁଁ ତା ଦାରି ସାହି ଖୋଲିଦେବି ତମ ଭଳିଆ। ତମେ ଯେତେକ ଦାରିଆଣୀ ମାନଙ୍କୁ ନେଇକି ସେଠି ରଖିବି, ମୁଁ ମୋର ସେ ଟିକେଟ କରିବି। ଆଉ କଣ କରିବି?
ସେ ଦାରି ମାନଙ୍କ ଭିତରେ ସବୁ ଇନଷ୍ଟାଗ୍ରାମ ବାଲା ରହିବେ ତ?
ଇନଷ୍ଟାଗ୍ରାମ ଦାରି ବେଶୀ।
କୋଉ କୋଉ ମାନଙ୍କୁ ରଖିବେ?
ପୁଅ ମାନଙ୍କୁ।
ନା, ପୁଅ ନୁହଁ, ସେଇ ଯୋଉ ଇନଷ୍ଟା
ଝିଅ ମାନଙ୍କୁ ପ୍ରଥମେ ଆମର ଅର୍ପିତା, ସନମ, ପ୍ରିୟଙ୍କା, ଡେଭଲି କୁଇନ ପ୍ରିୟଙ୍କା, ତେଜୁ ମୋର ହାଣ୍ଡିଶାଳ ବି ଜଗିବ, କାହିଁକି ନା ଭଲ ବଟା ଜାଣିଛି ସିଏ। ଗ୍ରାଇଣ୍ଡର ମେସିନ ଟା ତାର ବଢିଆ। ତେଜୁ ମୋର ଗ୍ରାଇଣ୍ଡର ମେସିନ ଟା ଜଗିବ। ଆଉ ଏ ଯୋଉ ନିଶା ଫିସା ଇଏ ଯିବେନି। ନା ନା ଲୋ ମା, ତମେ ଯିବନି। ତମେ ସବୁ ମାନେ ତମର ଜର୍ମ ତମ ନେଇଗଲେଣି, ତମେ ନର୍ଦ୍ଦମା କୀଟ। ତମ ମାନଙ୍କୁ ମୁଁ ଅନୁଷ୍ଠାନ ଭିତରେ ପୁରେଇବିନି। ମୁଁ ଯୋଉ ବେଶ୍ୟା ପଟାଟା କରିବି, ଏ ଇନଷ୍ଟାଗ୍ରାମ ବେଶ୍ୟା, ଠିକ ଅଛି, ମାଳି ସାହି ଲେଖା ହବନି, ସେ ଲେଖା ହବ ସତୀ ସାବିତ୍ରୀ ପରମ୍ୟୟତୀ ଦମୟନ୍ତୀ। ଏଇଗୁଡାକ ଲେଖା ହବ, ବୋର୍ଡ ମରା ହେଇଥିବ, ମୋ ଫଟୋଟା ଆଗରେ ରହିବ, କାରଣ ମୁଁ ସବୁ ତମକୁ ଦେଖି ଦେଖି ଶିଖିଯିବି। ଆଉ କଣ? ନମସ୍କାର।
କମନ ଦେଖାଯାଉଛି ସବୁ ତକ ପତଳି। ଆକ୍ଚୁଆଲି ସବୁ ପତଳି ମାନଙ୍କର ଏମିତି ଇଚ୍ଛା ଥାଏ?
ଖାଲି ପତଳି ଝିଅ ସମ୍ବନ୍ଧକୁ ନେଇ ମୁଁ କହିବିନି। ପତଳି ଝିଅ ବି କଲେକ୍ଟର ଅଛି, ପତଳା ଝିଅ ବି ସବ ଇନ୍ସପେକ୍ଟର, ଇନ୍ସପେକ୍ଟର, SP, DSP ଅଛନ୍ତି। ହେଲେ ଏ ଇନଷ୍ଟାଗ୍ରାମରେ ଯୋଉ ଝିଅ କହୁଛ, ଏମାନେ ଗୋଟେ ଗୋଟେ ଦାରିଆଣୀର ଛୁଆ। ତାଙ୍କ ମା ସେମିତି ଆଜ୍ଞା। ତାଙ୍କ ମାର ଇଜ୍ଜତକୁ ଯିଏ ଜଗିଥାନ୍ତା, ସେ ତ ଏମିତି କାମ କେବେ କରିନଥାନ୍ତା ନା। ମୁଁ ମୋ ବାପାଙ୍କ ଇଜ୍ଜତକୁ, ମୋ ବାପା ଜଣେ ସାଧୁ, ଅଲେଖ ଧର୍ମ ମହିମା ଆଲୋକର, ସେ ବକଳ ପିନ୍ଧନ୍ତି। ମୁଁ ତାଙ୍କ ଇଜ୍ଜତକୁ ନଗି ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ମନ୍ଦିର, ମେଡିକାଲ ଏଗୁଡାରେ କାଇଁ ପାଦ ଦେଇଛି? ମୁଁ ତ କୋଉଠି ରେଡ ଏରିଆରେ ଲାଇଟରେ, ସରକାର ଲାଇଟ ପଡିଥାନ୍ତା, ମୋ ଝିଅ ମୁଣ୍ଡ ସବୁ କଲର ମାରିକି ଠିଆ ହେଇକି, ଲିପଷ୍ଟିକ ମାରି ହିରୋଇନ ଠିଆ ହେଇଥା ରାଜରାସ୍ତାରେ, କାହା ହୋଟେଲରେ। ମୁଁ କାହିଁକି ମୁଁ ମାନେ ଖରାରେ ତରାରେ ସବୁ ଗୋଡି ବାଲି ସିମେଣ୍ଟ ଗୋଡଉଛି ନା? ଏ ଝିଅ ମାନେ ତାଙ୍କ ମା ମାନଙ୍କର ସିଷ୍ଟମଟା ସେଇଆ। ତାଙ୍କ ମା ମାନେ ଯଦି ଭଲ ହେଇଥାନ୍ତେ, ଓଡିଶାର ମା ମାନଙ୍କୁ ମୁଁ ଗାଳି ଦେବିନି। ଏ ଯୋଉ ଚରିତ୍ରହୀନର ମା ମାନଙ୍କୁ ଗାଳି ଦେବି, ମୁଁ ଶୋଧିବି ଡାଇରେକ୍ଟ। ଏ ଚରିତ୍ରହୀନ ମାନଙ୍କର ମା ମାନେ, ତାଙ୍କ ବାପା ରକ୍ତ ଆଙ୍କଠି ନାହିଁ, ତାଙ୍କ ଚରିତ୍ର ସେଇଆ।
ନିହାତି କଣ ଦରକାର ଏଇ ଯୋଉ ଝିଅ ଆଜିକାଲି ଭାଉଜ ମାନେ ଯୋଉ ଫୋନରେ ନାଚୁଛନ୍ତି, ପେଟ ଫେଟ ଦେଖେଇ, ଏଗୁଡ଼ା ନିହାତି କଣ ଦରକାର ଫୋନରେ ଆସିବା ପାଇଁ?
ସେମାନେ ରାତିରେ ଶୋଉନାହାନ୍ତି। ଦେଖ, ଏ ଝିଅ ମାନେ, ମୋ ପାଖରେ ଗୋଟେ ଭାଇ ଥିଲା, ସେ ଭାଇ ଏବେ ଯାଇଛି ଭାରି ଗୋଟେ ତାର କାମରେ। ସେ ଭାଇଟାକୁ ଏତେ ଫୋନ ଆସିବ, ରାତି 11ଟା ଭିତରେ ସେ ମୋବାଇଲ ସୁଇଚ ଅଫ୍ କରିଦବ। ତାକୁ ଖାଲି ଭିଡିଓ କଲ୍, ଖାଲି କହିବ ଦେଖାଅ, ତାକୁ ଦେଖ। ସେ ଭାଇ ମୋବାଇଲଟାକୁ ମୁଁ ତାହେଲେ ଛଡେଇ ଆଇଲି। ମୁଁ କହିଲି, କଣ କିରେ, ଦେଖେଇ କଣ? ନା ଦିଦି ଲୋ, ଇଏ ମତେ ରଖେଇ ଦଉନାହାନ୍ତି ଝିଅ ଗୁଡା ଖାଲି ଇନଷ୍ଟାଗ୍ରାମରେ ଇଏରୁ। ମୁଁ କହିଲି, କଣ? ନା ଖାଲି କହନ୍ତି ମୋ ଲିଙ୍ଗ ଦେଖିବେ। ହେଲେ ଇଏ ଝିଅ ମାନେ ଖାଲି ଲିଙ୍ଗ ଦେଖିବା ପାଇଁ ଯାଅ, ତମେ ଶିବଙ୍କ ପାଖକୁ ଯାଉନ। ହେଲେ ଶିବ ତ ଏତେ ମୋଟା, ଶିବଙ୍କର ଲିଙ୍ଗ ସେଠି ମୁଣ୍ଡିଆ ମାରୁନ। ଲିଙ୍ଗ ଘରେ ତିଆରି କରି ତାପରେ ବସୁନା। ତମେ କାହିଁକି ଏ ଝିଅ ମାନେ ଏମିତି ହଉଛ? ହେଲେ ବଜାରୁଣୀ ମାନେ, ବେଶ୍ୟା ମାନେ, ହେଲେ ତମେ ଆସିକି ଓଡିଶାକୁ ଡାହାଣୀ ରୂପରେ ଖାଇସାରିଲଣି, ନଷ୍ଟ କରିସାରିଲଣି, ତମେ ମରୁନା।